କାକା ନମାଅ, କାକା ଚାଲିଯିବ, କାକା ଚାଲିଯିବ।
ଜୁହାର ହେଇ ପଡ଼, କାକା ଜୁହାର।
ମତେ ହେଇତେ।
ବସ, ଲେଟ୍ ହେଲାଣି, ଏବେ ପଳେଇବା। ସେଟା କୋଉଠିରେ ରଖିବୁ?
ଏ আমরা କେବେ ଆଇବ?
ଆଉ ଦେଖିବା, ବର୍ଷେ 2 ବର୍ଷ ଯାଉ।
ଟାଟା, ବାଏ ବାଏ।
ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ପୁରା ଏକଦମ ସକାଳୁ ସକାଳୁ ଉଠି ପଡ଼ିଲିଣି, ମାନେ ଏତେ ସକାଳୁ ଉଠିଛି ଯାହାକି ବର୍ତ୍ତମାନ ଚାଲିଛି ଗୋବର ପାଣି ପକାଇବା। ସଞ୍ଜୁ ବି ଉଠି ପଡ଼ିଲେଣି, ଗୋବର ପାଣି ପକାଉଛନ୍ତି। ମାନେ ଏତେ ସକାଳୁ ସକାଳୁ ଉଠିବାର କାରଣ ହେଉଛି ଆଜି କାକିଙ୍କ ପୁଅ ମାନେ ଅପୁ ଆଜି ପଳେଇବ ହାଇଦ୍ରାବାଦ। ତ ସିଏ ସକାଳୁ ସକାଳୁ ଯିବ, ସେଇଥିପାଇଁ ସକାଳୁ ସକାଳୁ ଉଠି ପଡ଼ିଲିଣି। ତ ଏବେ ଚାଲିଛି ଗୋବର ପାଣି ପକାଇବା। ବୋଉ କୁଆଡ଼େ? ମୁଁ ଆଗରୁ ଉଠିବି। ବୋଉ କାହିଁ? ସେପଟେ। ଆଉ ଦେଖିପାରୁଥିବେ, ଏବେ ଏତେ ସକାଳୁ ସକାଳୁ ବୋଉର ଚାଲିଛି ଫୁଲ ତୋଳା। ମାନେ ଅନ୍ଧାର ପୁରା, ମୁଁ ଟର୍ଚ୍ଚ ମାରିକିରି ଦେଖାଉଛି। ଏତେ ଅନ୍ଧାର ବେଳୁ ଫୁଲ ତୋଳିବା ପାଇଁ ପଡ଼େ, କାହିଁକିନା ନହେଲେ ଆମର ଏଠି ସାହି ପଡ଼ିଶା ଆଖପାଖରୁ ଲୋକମାନେ ଆସିକି ବି ଫୁଲ ତୋଳନ୍ତି। ତ ଆମେ ଯଦି ଏବେ ତୋଳିକି ନ ରଖିବୁ, ତାହେଲେ ସେମାନେ ସବୁ ତୋଳିକି ନେଇ ପଳେଇବେ। ଏବେ ଫୁଲ ଫୁଟିନି ତ, ଖାଲି କଢ଼ ଗୁଡ଼ା।
ନା, କଢ଼ ନୁହେଁ।
ଆଉ?
ୟାକୁ ମାନେ 8ଟା ବେଳେ ସୁଦ୍ଧା ହେନେ।
ହଁ, ଏବେ ଯେ ତୋଳୁଛୁ ସେଗୁଡ଼ାକ ଫୁଟିବ?
ଫୁଟିଯିବ, ଫୁଟିଯିବ।
ଆଉ ଏବେ କଢ଼ ତୋଳିକି ରଖିଲେ ବି ଫୁଟିଯିବ।
ହଁ।
ଏଇଟା ଫୁଲ ଫୁଟିଛି ନା ଏଇଟା?
ସିଏ କାଲିକା ହେଇଥିବ।
କାଲିକାର ନା? ହଁ, ମଉଳି ଯାଇଛି। ତ ଏଇ କଢ଼ ସେଟା କାଲିକାର, ହଁ।
ଏଇଟା କାଲିକା।
ତ ଏଇ କଢ଼ ଗୁଡ଼ା ବର୍ତ୍ତମାନ ତୋଳିକି ରଖିବା ପାଇଁ ପଡ଼ିବ। ଆଉ ଏପଟେ ପୁଣି ସଞ୍ଜୁଙ୍କର ଆରମ୍ଭ ହେଇଗଲା ଚୁଲିରେ ଛଞ୍ଚ ଦେବା। ତ ମାଟି ଚୁଲି ଯେହେତୁ ଛଞ୍ଚ ଦେବାକୁ ପଡ଼େ। ଏଥିରେ ଡେଲି ଛଞ୍ଚ ଦିଅ ନା ଆଜି ଦେଇ ଦେଉଛ?
ଡେଲି ଚୁଲି ଛୁଞ୍ଚି ଦିଆ ହୁଏନି, 12 ମାସରେ ଥରେ ଦିଆ ହୁଏ।
ଦିଆ ହୁଏ ନା? ଆଉ ସେ 12 ମାସରେ ଆଜି ଦିଆହେଉଛି ନା? ହଁ, ନହେଲେ କାହିଁ ମୁଁ ଦେଖିବା ପାଇଁ ପାଏନି।
ତମେ ତ ନିନ୍ଦରୁ 9ଟା ବେଳେ ଉଠିବ, ଦେଖତେ କିରିବ ଭାଇ।
ମୁଁ 9ଟା ବେଳେ ଉଠି ତ?
ଆଉ।
ହଉ ରେ ଛୁଆ, କାଲିଠୁ 9ଟା ନହେଲେ ଉଠିବିନି।
9ଟା ବେଳେ ତ ଉଠ।
ହଉ।
ଆଉ ଉଠିବନି କିସ କହୁଛ?
ହଉ, ଠିକ୍ ଅଛି।
ଚୁଲିଟା ଡେଲି ଛୁଞ୍ଚି ଦିଆ ହୁଏ, ଜାଣନି?
ଏବେ ଧୀରେ ଧୀରେ ରାତି ପାଇବାକୁ ଲାଗିଲାଣି। ଏବେ ଦେଖିବା ଅପୁ କ'ଣ କରୁଛି। ହେଁ, ଖାଲି ବୋତଲଟାକୁ ପିଉଛ, ପାଣି ନାହିଁ ସେଥିରେ। ତ କାକିଙ୍କର ଟାଇଲ୍ସ ଗୁଡ଼ାକ ବସିଗଲାଣି, ଅଲମୋଷ୍ଟ ସରିଲାଣି ନା କାମ, ନା ଆଉ ବାକି ଅଛି? ଆହୁରି ବାକି ଅଛି। କାଇଁ ସରୁ, କାଇଁ ସରୁ? ଏ ଉଠୁନୁ ଯେ। ତୁ ଟ୍ରେନ୍ରେ ଯିବୁ ନା ପ୍ଲେନ୍ରେ ଯିବୁ? ଫ୍ଲାଇଟ୍ରେ ଯିବୁ ତ, ସେଇଥିପାଇଁ ଉଠି ଶୋଇଛୁ ଆରାମସେ। ଆଉ ଖୋଲିଦିଅ। ପ୍ୟାକିଂ କରିସାରିଲଣି? ଆଉ ତ ଉଠୁନୁ। ହଁ, ମାନେ ଯେତେବେଳେ ଛୁଆ ଘରକୁ ଆଇଥିଲା ସେତେବେଳେ ଖୁସିରେ ଖୁସିରେ ଆଇଥିଲା ନା, ବର୍ତ୍ତମାନ ଆଜି ପଳେଇବ, ଛାତି ଖାଲି ଦବ ଦବ ହଉଥିବ ନା? ହଁ ମାଉସ, ସତ କହ, ସତ ହଉନି? ହଉନି ତ? ହଁ, ଠିକ୍ ଅଛି। ଦେଖା, ମୁହଁ ଦେଖେଇଲି, ମୁହଁ ଦେଖା, ତୁ ମୁହଁଟା ଦେଖା। ହଁ, ମୁହଁଟା ଦେଖେଇବନି। ହଉ। ଏ କାକା ନାହାନ୍ତି କି? ତ ଘରେ ସବୁ ବର୍ତ୍ତମାନ ଚାଲିଛି ସୁଇଚ୍ ବୋର୍ଡ଼, ଇଲେକ୍ଟ୍ରିକ୍ ଜିନିଷ ସବୁ ଲାଗିବା। ଏଗୁଡ଼ାକ ସବୁ କିଛି କିଛି ଲାଗିଗଲାଣି। ତ ଏମିତିଆ ସବୁ ଅସନା ହେଇକି ପଡ଼ିଛି। ହଁ, ଏଇଟା ନୂଆ ଫ୍ୟାନ୍ ଲାଗିଛି ନା?
ଖାଇତେ ପାଉନି ଗରମ ନା ସେଠି ଯିବନି ଭାରି ଭଲ ଶୋଇବି ଯାହା।
କାଲି ଧାନ ସିଝା ହେଇଥିଲା ଯେ।
ଭପାଇଲା ଆଜି।
କ'ଣ ହେଇଥିଲା କାଲି?
ଭପାଣିଆ ହେଲା।
କାଲି ଭପାଣିଆ ହେଇଥିଲା, ଆଜି ତାକୁ ଫପାଣିଆ ହବ।
ସିଝା ହବ।
ସିଝା ହଉ, ମାନେ ଏଇଟା କ'ଣ ମୁଢ଼ି ପାଇଁ। ତ ଆମର ବାଲେଶ୍ୱରିଆ ସାଙ୍ଗମାନେ ମୁଢ଼ି ହେଉଛି ପ୍ରିୟ ହେଲା। ତ ଭାତ ପାଇଁ ଘରେ ଚାଉଳ ଥାଉ ନଥାଉ, ମୁଢ଼ି ଚାଉଳଟା ଆଗ ଦରକାର। ସେଇଥିପାଇଁ ବର୍ତ୍ତମାନ ଏଇଟା ମୁଢ଼ି ଚାଉଳ ପ୍ରସ୍ତୁତ କରାହେଉଛି। ଆଉ ସେ ପାଇଁ ଧାନ କ'ଣ ହେଇଥିଲା କାଲି? ଭପା ହେଇଥିଲା, ମାନେ ସିଝା ହେଇ ତ?
ହାଲକା ସିଝା ହେଇଥିଲା।
ଆଚ୍ଛା, ହଁ, ଇଏ ଆଚ୍ଛା, କାଲି ହାଲକା ସିଝା ହେଇଥିଲା, ଆଜି ପୁରା ସିଝା ହବ।
ପୁରା ସିଝା ହବ।
ସିଝେଇକି କାଲି ତାକୁ ପାଣିରେ ଦିଆହେଇଥିଲା ନା? ସିଝେଇକି ତାକୁ ଏମିତି ଗୋଟେ ବଡ଼ ହାଣ୍ଡିରେ, ହାଣ୍ଡା ନା ହଣ୍ଡା କୁହାହବ ଏଟାକୁ ନା, ଏଥିରେ ପାଣିରେ ବତୁରା ହେଇକି ଥିଲା।
ଆଜି ତାକୁ ପୁଣି ସିଝା ହବ।
ଚାଲ ଚାଲ, ଦେଖ ଦେଖ।
ହଁ, ଏବେ ଅନେଇଥିଲା, ଏବେ ଆଖି ବୁଜି ଦଉଛି।
ଚାହିଁଛି।
ଚାହିଁଛି ନା?
ହଁ।
ହଁ, ଦେଖ ଦେଖ।
ମୁହଁ ଦେଇଦିଆ, ଗେଞ୍ଜି ଦେରି ତ ପ୍ୟାଣ୍ଟ ଖୋଲିଦେମି, ପ୍ୟାଣ୍ଟ ଖୋଲିଦେମି, ପଡ଼ିଯିବ। ଯା ମୁହଁ ଦିଏ, ମୁହଁ ଦିଏ, ମୁହଁ ଦିଏ, ଏ ମୁହଁ ଦିଏ।
ଯା ମୁହଁ ଧୋଇ ଆସ।
ମୁହଁ ଧୋଇଏ।
ମୁହଁ ଧୋଇ ଆସ। ତ ଯେହେତୁ ଆଜି ଅପୁ ପଳେଇବ, ସେଇଥିପାଇଁ ସାଇ ଆଜି ସ୍କୁଲ ଯାଇନି ହେଲା। ମାନେ ଯାଇନି କ'ଣ, ଯିବନି। ଟାଇମ୍ ତ ଏବେ ହେଇନି ଅଛି, ତ ଆଜି ସ୍କୁଲ ଯିବନି, ସେଇଥିପାଇଁ ଏତେବେଳେ ଯାଏଁ ଶୋଇଥିଲା। ତା ବଦମାସି ବାହାରୁଛି ଆଜି।
ଯା ମୁହଁ ଧୋ ଯାଇକି।
ତ ପ୍ୟାକିଂ ସରିଗଲାଣି?
ଅଧା ଅଧା।
ହଁ, ଅଧା ମଧା। ଏ ତାର ଯିବା ପାଇଁ ଇଚ୍ଛା ନାହିଁ ଜାଣ।
କହିଦିନି।
ଟିକେଟ୍ କ୍ୟାନସଲ୍ କରିଦେ।
କ୍ୟାନସଲ୍ ହେଇଯାଇଛି।
କରିଦେ, ଟିକେଟ୍ କ୍ୟାନସଲ୍ କରିଦେ, ଆଉ ଯାନି।
S278।
S278, ମାନେ ତା ସିଟ୍ ନମ୍ବର, ବଗି ନମ୍ବର ଏକଦମ ପୁରା ମନେ ରହିଗଲାଣି। ତ ଏଇଟା ଲାଷ୍ଟ ଫାଇନାଲ୍ ତ, ମାନେ ୟା ପରେ ଆଉ ସିଝା ହେବନି?
ନା, ଆଉ ଶୁଖା ହବ।
ଆଉ ଡାଇରେକ୍ଟ ଖରାରେ ଶୁଖା ହେବ। ତ ଏଇଟା ହେଉଛି ଫାଇନାଲ୍ ସିଝେଇବା। ମୁଢ଼ି ପାଇଁ କି ଚାଉଳ ପ୍ରସ୍ତୁତ କରିବା ପାଇଁ କିଛି ଧାନକୁ ଦୁଇଥର ସିଝେଇବା ପାଇଁ ପଡ଼େ। ତ ପୁରା ଏକଦମ ଉଛୁଳା କରିକି ନକିରେ ଏତେ ଉଛୁଳା ଅଛି ଯାହାକି ନା ନାଇଁ, ଏତେ ଉଛୁଳା ଦିଆହେଇଛି ସବୁ ସିଝିଯିବ।
ଆଉ ଥରେ ହବ।
ତଳଟା ବେଶୀ ସିଝିଯିବନି?
ନା।
ହବନି। ତ ଏବେ ଟାଇମ୍ ପାଖାପାଖି 6:30 ହେଇଗଲାଣି। ଆଉ କିଛି ସମୟ ପରେ ଆମେ ବାହାରିକି ପଳେଇବା। ମାନେ ମୁଁ ଯିବି ବର୍ତ୍ତମାନ ଅପୁକୁ ଛାଡ଼ିବା ପାଇଁ ବାଲେଶ୍ୱର ହେଲା। ତ ଆଉ ଅଳ୍ପ ସମୟ ପରେ ପଳେଇବା, ଟାଇମ୍ ତ ହେଇଗଲାଣି। ତମର ଏଠି କ'ଣ ଦେଖୁଛ ରେ? କାକୁଡ଼ି ଧରିଗଲାଣି କି?
କାକୁଡ଼ି ଧରି ନାହିଁ, ନେଇକି ଖାଇସାରିଲେଣି।
କିଏ?
ଆମ।
ଧରି ନାହିଁ କିନ୍ତୁ ନେଇକି ଖାଇସାରିଲାଣି। କ'ଣ ଗଛ କହୁଛି ନେଇକି ଖାଇସାରିଲେଣି।
ଶାଗ ଏଇନା ମିଶା ପଡ଼ିଛି ତ, ବୋଉ ପକେଇ ଦେଇଛନ୍ତି।
ଓହୋ, କାକୁଡ଼ି ମୂଳରେ ଶାଗ ବି ଦେଇ ଦିଆଯାଇଛି।
ଖୁସୁଳା ଶାଗ ପକେଇ ଦେଇଛନ୍ତି।
ଖୁସୁଳା ଶାଗ, ହଁ। ମାନେ ଆମର ଏଇଠି ବର୍ଷା ଦିନେ ଲାଗିଥିଲା କାକୁଡ଼ି, ଏଇଠି ପୁଣି ଶୀତ ଦିନିଆ କାକୁଡ଼ି ବି ଲାଗିବ। ସେ କାକୁଡ଼ି ଗଛ ଗୁଡ଼ାକୁ ସବୁ ମାନେ ମଞ୍ଚା ପୁରା ସଫା କରିଦେଇକି ପୁଣି ଲାଗିଛି କାକୁଡ଼ି। କାକୁଡ଼ି ଗଛ ଗୁଡ଼ା ଉଠିଗଲାଣି କିନ୍ତୁ ମାଡ଼ିନି, ଯେହେତୁ ଜମି ଗୁଡ଼ା ତଳେ ପାଗ ହେଇନି, ଜମିରେ ଚାଷ ହେବା ପାଇଁ ତ ଟାଇମ୍ ଲାଗିବ। ଆଉ ଏପଟେ ହେଉଛି ଫୁଲ ବଗିଚା। ଏଇନା ଗୋଟେ କଢ଼ ହେଇଛି ଜାଣିଛ?
କାଇଁ?
ଗୋଟେ କଢ଼ ଆସିଗଲାଣି।
ନା।
ଦେଖିନ? ଦେଖିନ? ସେ ଚାଲ, ଆଗରେ ଚାଲ। ସେଇ ଗଛଟା ଦେଖ, ଏଇ ଗଛଟାର।
ହଁ।
ଦେଖିଛ?
କେଟା ଦେଖେ।
ଆସିଗଲାଣି ଆହା ଯେ।
ହଁ, ଏଇଟା।
ହଁ, ତା ଗଛର ମୁଡ଼ି ପଡ଼ିଛି।
ଫୁଲ ଫୁଟିଯିବ ଏଥର। ଆଉ ତ ଏତିକି ଜାଗା ଗୋଟେ ଲଗା ହେଇଛି ଆମର ଫୁଲ, ମଣ୍ଡା ଫୁଲ। ଆଉ ଏତିକି ଜାଗା ରହିଗଲା, ମାନେ ସମୟ ମିଳିଲାନି, ସେଇଥିପାଇଁ ଲଗେଇ ହେଲାନି। ଆହୁରି ଗୋଟେ ଜାଗାରେ ଆଇଛି ତ ସେଇ ଗଛଟାରେ ନା?
ସେଇ ଗଛ।
ହଁ, ସେଇ ଗଛଟାରେ ଆଗେ ଆଇଛି। ତ ଏଠି ତ ଏପଟେ ଲାଗିଛି କାକୁଡ଼ି, ଏପଟେ ଫୁଲ, ଆହୁରି ସେପାଖରେ ସେଟା କ'ଣ କି ଶାଗ?
ଖୁସୁଳା।
ଖୁସୁଳା ଶାଗ ତଳା ବି ପଡ଼ିଛି ଆମର। ଏ ତ ଧାନ ହାଣ୍ଡି ଚୁଲି ଲିଭି ଯାଇଛି ବୋଉ। ତ ଏଇଠି ହେଉଛି ତଳା ଶାଗ ତଳା ପଡ଼ିଛି। ଏଇଟା ଖୁସୁଳା ଶାଗ ନା? ଏଇଟା ଖୁସୁଳା ଶାଗ ତ? ଚକା ନା ଡେଙ୍ଗା? ଚକା ଖୁସୁଳା ଶାଗ ପଡ଼ିଛି। ତ ଇଏ ବି ଗଛ ଉଠିଗଲାଣି, ଆଉ ଅଳ୍ପ ଦିନ ପରେ ଏଇଠୁ ବି ଶାଗ ଖାଇବା ଆରମ୍ଭ ହେଇଯିବ। ଆଉ ଏଇଠି କିଛି ଶୁକୁଟିଆ ଶୁକୁଟିଆ ଲଙ୍କା ଗଛ କିଛି ଲାଗିଛି।
ସୁକୁଟିଆ ସୁକୁଟିଆ ସେ ଲଙ୍କା କେତେ ସୁନ୍ଦର ହେଇଛି ଦେଖିଛୁ ନା?
ହଁ, ଟିକେ ଟିକେ ଗଛରେ ଲଙ୍କା ଗୁଡ଼ା ବଢିଆ ହେଇଛି। ହଁ।
ହେଇଛି ସବୁ ଲଙ୍କା ଗଛ।
ଏଇଠି କୋଣରେ ଗୋଟେ ଆପେ ଆପେ ଗଛଟା ଉଠିଥିଲା, ଏଇଥିରେ ଲଙ୍କା ବଢିଆ ଧରିଛି।
ଖାଇବା ପାଇଁ ସେ ଚଳିଉଛି।
ହଁ।
କେତେ ଲଙ୍କା ହେଇଛି।
ଗୋଟେ ଲଙ୍କା ଏବେ ଖାଲି ପାଟ ଖାଇଲ।
ଖାଇକି ଲାଭ କିସ ମୋର?
100 ଟଙ୍କା ଦେମି।
ମୁଁ 100 ଟଙ୍କା ନେମିନି। ଦବ ଯଦି ମୁଁ ସାଙ୍ଗେ ସାଙ୍ଗେ ହାତରେ ନେମି, ସାଙ୍ଗେ ସାଙ୍ଗେ ହାତରେ ନେମି, ଗୋଟେ ଲଙ୍କା ଖାଇମି।
10ଟା ଖାଇତେ ହେବ, ମୁଁ ଦେମି ସାଙ୍ଗେ ସାଙ୍ଗେ।
ଗୋଟେ କହିଲେ ଆଉ 10 ଟଙ୍କା ନା?
ଏଇ ଗୋଟେ ଖାଲି ପେଟରେ ଖାଇତେ ନା।
ଦବ ଯଦି 10ଟା 100 ଟଙ୍କିଆ ନେମି।
10ଟା 100 ଟଙ୍କିଆ।
ପାରିବୁନି ଗୋ, ପାରିବୁନି।
ମୁଁ ପାରୁନ ବା, ଖାଇକି ଦେଖେଇମି କେନା।
10ଟା ଲୋକ ଖାଇଦବ।
ନା ନା, ସିଏ ବି
କହୁଛ କେଇଟା ତୋର ନେଇ।
ମୁଁ ଯେ ଗୋଟେ ଦିଟା ଖାଇଦବ, ଖାଇପାର ଖାଇପାରେନି, ତାର ମୋର 10ଟା ଖାଇଦେମି।
ଖୁଚୁରା ମାନେ ସିଏ ବି 10ଟା 100 ଟଙ୍କିଆ ନବ, ସିଏ ଖୁଚୁରା ନବ।
ହଁ, ଖୁଚୁରା ଦରକାର।
ଖୁଚୁରା କଣ?
ନେମି, ଦିଅ ପଇସା ଦବ।
ଖୁଚୁରା ପଇସା ନେଇକି ଏଇଠି ଖାଇକି ପାଟି ଠିକ କରିଦବ।
ସାଙ୍ଗେ ସାଙ୍ଗେ ଆଉ କିଏ ଆଣିକି ଦବ?
ତ ପୁଅ ପଳେଇବ ବୋଲି କାକି ଆଜି ସକାଳୁ ସକାଳୁ ରୋଷେଇ କରୁଛନ୍ତି ଆଳୁଦମ।
କାକିଙ୍କର ଆଜି ମନ ଦୁଃଖ।
ଆଳୁଦମ ତ।
ଛୁଆ ପଳିଯିବେ।
ହଁ।
କାକିଙ୍କର ଆଜି ମନ ଦୁଃଖ।
ହଁ, ମନ ଦୁଃଖ। ହଁ କାକି, ମନ ଦୁଃଖ।
ଦୁଃଖ ହବନି ନା, ବାହାରକୁ ପଳେଇଲେ ମନ ମା ମନ।
ଯାଉ ଛୁଆ ଯାଉ, ବାପ ଅଛି ପରା, ମୁଁ ପରା ବାପ। ହଁ, ଏଟା କି ଆଳୁଦମ ରାନ୍ଧୁଛ? ଦେଉଳ ଆଳୁଦମ, କଷା ଆଳୁଦମ। କେତେ ଲେଖା ବିକିବ? କାକିର ଆଜି କଥା ବାହାରୁନି, କଥା ବାହାରୁନି। ଏ ବାହାରିଛି, ବାହାରିଛି ଛୁଆ। ହଁ, ମହିନ୍ଦ୍ରା ଝିଅ ଯେ। ଏ ଆଳୁ ଗୁଡ଼ାକୁ ଗୋଟା ଅଛି, ତାକୁ ଜବରଦସ୍ତି ଭାଙ୍ଗା ହଉଛି। ଥାଉ ରେ, ଜଲ୍ଦି ଜଲ୍ଦି ଖାଇତେ ବାଡ଼। ହୁଁ, ଉଠ। ତୋ ଯାଇତେ ଇଚ୍ଛା ନାହିଁ କି?
ସକାଳ।
ଟାଇମ୍ ହଉ, ତୋ ଯାଇତେ ଇଚ୍ଛା ନାହିଁ ତୋର କହ।
ତୁମରେ ରୋଗ ନାଇଁ କି ଯେ ଟିକେ ଯିବ ମାନେ ଘଣ୍ଟେ ଆଗରୁ ପଳେଇବନି।
ହଉ ରେ, ହଉ ରେ ଛୁଆ। ହୁଁ।
ଫ୍ଲାଇଟ୍ ଟାଇମ୍ ହେଇନା, ଫ୍ଲାଇଟ୍ ଟାଇମ୍ 11ଟା ବେଳକୁ।
ଇଏ ଯାଇକି ଆଧିଆ ଦେବେ ଘଣ୍ଟେ ଆଗରୁ।
ଫ୍ଲାଇଟ୍ ହଉ।
ହଉ ରେ।
ଫ୍ଲାଇଟ୍ ଟାଇମ୍ ହଉ।
ଡ୍ରାଇଭର ମୁଁ ଧୀରେ ଧୀରେ ଯଦି ନ ଯାଇଛି।
ମୁଁ ମୋର ଫ୍ଲାଇଟ୍ରେ ଯିବି।
ହଉ ହଉ।
ଫ୍ଲାଇଟ୍ ଭିତରେ ପହଞ୍ଚିନି, ମୋର ତ ପହଞ୍ଚିବି ଘଣ୍ଟା ଭିତରେ ହାଜରା ଧରିଛି।
ଠିକ ଅଛି।
ପଳେଇଯିବ ସେ, ପଳେଇ। ତୁ ଖାଇ।
ତାଙ୍କର କାକା ପୁତୁରାଙ୍କର ଚାଲିଛି ବଦମାସି। ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଏ ଆ ଚା, ଧୂଳି ପକେଇଦେଲା, ଧୂଳି ପକେଇଦେଲା। ତୁ ବ୍ରଶ କର ଯା। ଆ କାକି କାନରେ ଗଳେଇଛି, କାକି କାନରେ ଧୂଳି ପଶି ଯାଇଛି।
ଏକା ପକେଇ ପଳେଇ।
ଗାଧେଇ ପଡ଼, ତମେ ବି ଗାଧେଇ ପଡ଼। ଗାଧେ, କାନରେ ଧୂଳି ଗଳିଗଲା, ଆଉ ଶୁଭିବନି। ଆଉ ଶୁଭୁଛି ଗଇ? ଶୁଭୁଛି? ହଁ, ଶୁଭୁଛି। ଜଲ୍ଦି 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 ଜଲ୍ଦି। ହେଇଗଲା, ଧାନ ସିଝା ହେଇଗଲା।
ହବ।
ଆହୁରି ଥରେ ହବ। ଏଇଟା ଲାଷ୍ଟ କହିଲି ଯେ।
ନା, ପ୍ରଥମ।
ଲାଷ୍ଟ ମାନେ ସେ ବୁଝିଲେ ଆଉ ଧାନ ସିଝା ହବନି ଉଚିକା।
ମାନେ ଆଉ
ଆଜିକା ଛାଡା ଆଉ ହବନି ସେ କହିଲେ, ତମେ ସେଇଟା ବୁଝିଲ।
ନା ନା, ମାନେ ଏଇ ଧାନଟାକୁ ଆଉ ସିଝା ହବନି ତ?
ନା।
ବାସ୍, ମୁଁ ସେଇ କଥା ପଚାରୁଛି।
ଆଉ ଥରେ ହବ।
ମାନେ ଆଉ ଗୋଟେ ନକି ହବ। ହଁ, ମୁଁ ସେଇ କଥା ପଚାରୁଛି। ତ ଏଇ ଧାନଟା ଏବେ ଏକଦମ ପୁରା ସିଝି ଯାଇଛି, ପୁରା ଫାଟି ଯାଇଛି ଧାନ ଗୁଡ଼ା। ଖାଲି ଧୂଆଁ।
ଦି ପାଖରେ ଧରି ହୁଙ୍ଗା କର।
ହୁଙ୍ଗା କରିଦେଇଛି।
ଟିକେ ଉପରେ, ଟିକେ ଉପରେ ଦେ।
ଏଇଟା କ'ଣ? ଏଇଟା କ'ଣ?
ତରକାରୀ ଦେଲେ ତୋ ପାଖ ଦେବ, ଖାଇଦେତେ।
ମତେ, ମୋ ପାଇଁ?
ଦାନ୍ତ ଘଷୁଲା ଏତେ ସକାଳୁ।
ଖାଲି ମୋ ପାଇଁ ତ? ଇଏ ଖାବନି?
ନା।
କହିକି ଦିଅ। ହଁ, ବାସ୍।
ମୁଁ ନେଉଛି ମାନେ ମୁଁ ଖାମି।
ଏ ନା, ଏ କାକି, ଏଇଠି କଥା କରିକି ଦିଅ, କଥା କରିକି ଦିଅ।
ମତେ ଡାକିକି ଦେଇଛ, ମୁଁ ଖାମି।
ଚାନ୍ସ ନାହିଁ।
ସେ ଦାନ୍ତ ଘଷିନି ଛୁଆ ଖାବନି, ତମେ ଖାଇବ।
ବାସ୍, ହେ ହେ ହେ।
ହେ ହେ, ମୁଁ ନେଉଛି, ମୁଁ ଖାମି।
ହେ ହେ ହେ, କଷା ଆଳୁଦମ, କଷା ଆଳୁଦମ। ଆଜି କ'ଣ ଖିଆ ହବ?
ଏଇ ରୁଟି।
ରୁଟି, ରୁଟି, ଆଳୁ ଭଜା ଆଉ
ଆଳୁଦମ, ଗରମ ଗରମ ଆଳୁଦମ।
ଏ, ଆମେ ଦି ଜଣ ସାଙ୍ଗରେ ବସି ଖାଇବା ତ?
ହଁ।
ହଁ।
ଭୁଜାଟା ଯିଏ ଅଲଗା ଖାବ, ରୁଟିଟା ବାପା ପୁଅ ଦି ଜଣ ଖାଇଦିଅ।
ତ ବର୍ତ୍ତମାନ ରୁଟିଟା ଫ୍ରେଶ ରୁଟି ନୁହେଁ, ହେଲା କି ବାସି ରୁଟି। ବାସି ରୁଟିଟା ଖାଇବା ହିଁ ଭଲ ଦେହ ପାଇଁ, ନୁହେଁ ନା?
ଆଜ୍ଞା, ତମେ କାଲି ରାତିରେ ଖାଇଥିଲନି ତ, ସେଇଟା ଥିଲା।
ସେଥିପାଇଁ ମୋ ପାଇଁ ଥିଲା ନା। ହଉ, ତାହେଲେ ଆମର ଆଜି ଖାଇଦେବା।
ଆଉ ବାଇଆ ଖିଆ ହଉଛି କେନେ?
ଭାତରେ କାହିଁ ଖାଉଛ?
ଟେଷ୍ଟି ଟେଷ୍ଟି ଖାଦ୍ୟ। ଆଉ ଟିକେ ଖୁଆଇ ଦିଅ। ରାଗ ହେଇଛି କି ବାବା ଆଳୁଦମ ତ କଟି।
ଆଳୁଦମଟା ଟିକେ ରାଗ।
ହୁଁ।
ଆଳୁ ଭଜା।
ମୁଁ ଆଳୁ ଭଜା ରାଗ ଦେଇନାହିଁ।
ତ ଏବେ ଖାଇବା ସରିଛି। ଏବେ ମୁଁ ତ ବାହାରି ପଡ଼ିଲିଣି, ଅପୁ ବି ବାହାରି ପଡ଼ିଲାଣି। ଏବେ ପଳେଇବା। ଅପୁ, ବାହାରିଲୁଣି? ଚା। ବୁରା। ହଁ, ମାନେ ଏଇ ବୁରାଟା ଦେଖିକିରି ଟ୍ରେନରେ ଜାଣିଯିବେ ଯେ ଇଏ ହେଉଛି ବାଲେଶ୍ୱରିଆ।
କି ସୁଇଟ୍ ହାର୍ଟ ମାରି ଦେଇଛନ୍ତି।
ସେଣ୍ଟ କି ସେଣ୍ଟ ମାରିଛି।
ମାରି ଦେଇଛ, କହିଲେ ମୋର ସରିଯାଇଛି।
ଆଉ ମୁଢ଼ିଟା କାକି ନେଇଯିବେ। ଏଇଠିକି ଗାଡ଼ି ତ ଏଇଠୁ, ଆମେ ଏକାଥରେ ଏଇଠୁ ସିଧା ବାହାରି ଯିବା। ଆଉ ଲେଟ୍ କରିନି, ଉଠା।
ମୁଁ ପଳେଇବି ତାହେଲେ। ମୁଁ ଇଏ ବିଗ୍ର କିସ ବି ଢୁକିଛନ୍ତି। ଦେଖି ଉଠାଇ ଦେଖି। ହଁ, ମୁଁ ତ ଜାଣି ନାହିଁ ବାହାରକୁ। ହଁ, ଆଉ କିଛି ନାହିଁ। ସେଟା କିଛି ରହିଲା ପୁରା।
ପଳେଇ ଆସ। ତ ଘର କାମ ଏବେ ବି ଚାଲିଛି ତାର।
କିନ୍ତୁ ଘର କାମ ପୁରା କମ୍ପ୍ଲିଟ୍ ନ ହଉଣୁ ସିଏ ପଳଉଛି। ହଁ।
ନା।
ମାନେ ଆମର ବାଲେଶ୍ୱରିଆଙ୍କର ମୁଢ଼ି ବହୁତ ପ୍ରିୟ, ବୁଝିଲେ କି? ତ ଟ୍ରେନରେ ମୁଢ଼ି ବସ୍ତା ଯିଏ ବି ଦେଖିବ, ଜାଣିନେବ ଇଏ ବାଲେଶ୍ୱରିଆ। ଆସରେ।
ସାଇ କାଇଁ ହେଲା?
ସାଇ ଆଗରେ ଆସିଗଲା, ଆସିଗଲା।
ଶୁଣ ଶୁଣ, ଆଇ ତ କାକା ନମ, କାକା ଚାଲିଯିବ, କାକା ଚାଲିଯିବ।
ଜୁହାର ହେଇପଡ଼ କାକା, ଜୁହାର।
କାକାକୁ ନମ।
ନିଜେ ବୋଉକୁ କାହିଁ ହଉନି?
ଛୁଆ।
ହେଇଯିବ, ହେଇସାରିଲାଣି। ହେଲମେଟଟା ଦିଅ। ଏଇ ହେଲମେଟଟା ମିଳିଥିଲା ନା?
ସେ ପୁଣି ମାଗଣା।
ଗୋଟେ ଜିନିଷ ତ ହେଲାନି। ଛୁଆ ତ କାହିଁ କାନ୍ଦୁନି? କାନ୍ଦିବା କଥା, ପଳେଇଗଲା ପରେ କାନ୍ଦିବ ତ କାନ୍ଦିବ।
ଚାଲ।
ଆଉ କାନ୍ଦିବା କେନେ ନା?
ଯିବୁ ଯେ ଭାଇ, ଯିବୁ ଯେ।
ହାଇଦ୍ରାବାଦ ଯିବୁ ଯେ, ଚାଲ।
ଯିବୁ ଯେ, ଚା।
କାକା ହାତରେ ପଳାଉ।
ଚା, ସେଠି ଉଁ କତିରେ ଦେଖା କରିକି ପଳେଇବୁ, ଚା, ଯିବୁନି?
ହେଇଛି। ହବ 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 ହବ।
ନେ ନେ ନେ।
ତାକୁ କିସ ଦଉଛ ରେ? ମତେ ଦିଅ ରେ।
ନେ।
ତା ଭାଗଟା ମତେ ଦେଇଦିଅ, ତାକୁ ଦିଅନି।
50 ଟଙ୍କା ପାଇଛି ଛୁଆ।
ତା ଭାଗଟା ଦେଲ କେନେ? ସେ ବଦମାସ।
ଟଙ୍କା ପାଇଛି।
ହଉ, ଠିକ। ହଉ, ଠିକ।
ହଁ।
500 ଟଙ୍କା ନେବ।
ଉଠ।
ହଉ, ଉଠ ଉଠ, ବସ, ଲେଟ୍ ହେଲାଣି, ଏବେ ପଳେଇବା। ସେଟା କୋଉଠିରେ ରଖିବୁ?
ଏ ଆମର କେବେ ଆଇବ?
ଆଉ ଦେଖିବା, ହଁ, ବର୍ଷେ 2 ବର୍ଷ ଯାଉ।
ଆଉ 2 ବର୍ଷ?
ହଁ, ସାଇର କଣ।
ହଉ।
ହଁ, ଚାଲ। ହେଇକି ଆଇନି ଯେ।
କିଛି ଏବେ ତ ଷ୍ଟାର୍ଟ ନ ଲାଗୁ ବି ଗାଡ଼ି ଚାଲିଯାଉଛି।
ସିଏ ଗଡ଼ିବ ଗାଡ଼ି, ପଇସା ଟିକେ ନାଇଁ।
ହଁ, ଯିବା ଏଥର।
ହଁ, ଚାଲ।
ଟାଟା, ମୁଁ ବି ପଳେଇଆନି।
ଆଉ ଚାଲ, ହଁ, ପଳେଇ ଯାଇ।
ଟାଟା, ବାଏ ବାଏ।
ତ ଏବେ ଚାଲିଲୁ। ତ ଏବେ ଟାଇମ୍ ପାଖାପାଖି 9ଟା 10 ହେବ। କେତେରେ ଗାଡ଼ି ଅଛି? ଗାଡ଼ି ଅଛି 11ଟା 30ରେ, 11:30ରେ। ତ ମୁଁ ଜଷ୍ଟ ଯିବି, ତାକୁ ଛାଡ଼ି ଦେଇକି ପଳେଇ ଆସିବି। ତ ମୋର ରହିବାର ନାହିଁ, ଖାଲି ଛାଡ଼ି ଦେଇ ପଳେଇଲେ ହେବ ତ? ହଁ, ଆମେ 9ଟା 10ରେ ଏବେ ବାହାରିଲୁ ଘରୁ। ତ ସେଠି ପହଞ୍ଚିଲା ବେଳକୁ 11ଟା ହେଇଯିବ। ଆହୁରି ଅଧଘଣ୍ଟା ତ ହାତରେ ରହିବ। ସେପଟ ଦେଇ ପଳା ନହେଲେ। କେତେ ନମ୍ବର ସିଟ୍ ତୋର? ହଁ, ପଳେଇ। ଫୋନ୍ କରିବୁ ପହଞ୍ଚିଲେ। ତ ଏବେ ମୁଁ ଘରେ ପହଞ୍ଚି ଯାଇଛି। ଆଉ ଆମ ଘରଠୁ ବାଲେଶ୍ୱର ମାନେ ପୁରା 60 60 120 କିଲୋମିଟର ହେବ ହେଲା। ତ 120 କିଲୋମିଟର ଯାଇକି ତାକୁ ଟ୍ରେନରେ ଉଠେଇ ଦେଇକି ଆସିଲି। ମୁଁ ଖାଲି ଛାଡ଼ି ଦେଇକି ଆସିବା କଥା, କିନ୍ତୁ ଯେତେବେଳେ ଟିକେ ପହଞ୍ଚୁ ପହଞ୍ଚୁ ଟାଇମ୍ ଲେଟ୍ ହେଇଗଲା। ତ ମୁଁ କହିଲି ଆଉ ଯେତେବେଳେ ଟାଇମ୍ ହେଇଗଲାଣି ତ କାହିଁକି, ଏକାଥରେ ଉଠେଇ ଦେଇକି ଆଇଲି। ମାନେ ଘରେ ପହଞ୍ଚୁ ପହଞ୍ଚୁ ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି ହେଲା। ଆଉ ଏତେ ଜୋର ଖରାରେ ମାନେ ପୁରା ଶୋଷ ଲାଗିଲାଣି, ମୁଁ ରାସ୍ତାରେ କିଛି ବି ପିଇନି। ଏବେ ଘରେ ପହଞ୍ଚିକି ସଞ୍ଜୁ ବନାଉଛନ୍ତି ସରବତ, ଲେମ୍ବୁ ସରବତ ଟିକେ ପିଇବା। ଆଉ ଦେଖିପାରୁଥିବେ ଏପଟେ ବାପା ଆଉ ସାଇଙ୍କର ନାଇଁ ଖାଇବା ଆରମ୍ଭ ହେଇଗଲାଣି, ସରିଗଲାଣି, ଆରମ୍ଭ ନୁହଁ ସରିଗଲାଣି। ଚାଲିଛି ବର୍ତ୍ତମାନ ସରବତ ତିଆରି। ସରିନି ସରବତ? ଓହ, ଜଲ୍ଦି ଜଲ୍ଦି, ମୋତେ ଶୋଷ ଯେମିତି କ'ଣ ଗୋଟେ ମାନେ କ'ଣ କଥା ସେ ସରବତ ଭଳିଆ କ'ଣ ଗୋଟେ ପିଇତେ ଇଚ୍ଛା ହେଉଛି, ସେଇଥିପାଇଁ ସରବତ ବନେଇତେ କହିଲି। ରାସ୍ତାରେ ଆଖୁ ରସ ପିଇବି ବୋଲି ଭାବୁଥିଲି, କିନ୍ତୁ ଆଖୁ ରସଟା ଯୋଉଠି ଯୋଉଠି ଦେଖୁଛି ମାନେ ମୋତେ ଟିକେ ଥଣ୍ଡା ଥଣ୍ଡା ପିଇବା ପାଇଁ ଇଚ୍ଛା ହେଲା। ତ ମାନେ ଆଇସ୍ ପକେଇକି ଯେଉଁ ଦିଅନ୍ତି ସେଇଟା କୁଆଡ଼େ ନଥିଲା। ଇଏ ଫ୍ରେଶ୍ ଫ୍ରେଶ୍ ହେବ, ଇଏ ଟିକେ ଥଣ୍ଡା ହେବ। ଇଏ ଚିନି ଯେଉଁ ପାହାଡ଼ ଭଳିଆ ହେଇଛି ଆଜି।
ତାକୁ ଭେଦିବ, ତେନେ ଖାବ। ଚିନି ମୋଟା ମୋଟା ହେଇଛି।
ପୁରା ଚିପୁଡ଼ି ଦିଅ ସେତିକି। ଏତିକି ହବ ନା ହବନି କଥା?
ଆହୁରି ସେଇଟା ଯିବ।
ହଁ, ଦେଇଦିଅ, ଖଟା ଟିକେ ହେଲେ ବି ଭଲ ଲାଗିବ।
ମତେ ମିଠା ଦବ।
ତମର ଖାଇବା ସରିଗଲା?
ସେ ଖାଇସାରି ସରବତ ଖାଉନି।
ସରବତ ପିଇବ ବୋଲି ଖାଇଲ ନା?
ଭାତଟା ଖାଇନି।
ହେଇଗଲା ସରବତ।
ଗୋଟେ ଗ୍ଲାସ ମୋର।
ଧେତେରିକା, ମୁଁ କହିଲି ଏ ଦବ, ଏ ଗୁଳଉଛି ଆହୁରି ସେ।
ଚିନିଟା ପୁରା ଭେଦିବ ନା ଚିନିଟା ତଳେ ଖାବ କି?
ଯେତିକି ଶୋଷ ଲାଗିଥିଲା, ଏମାନଙ୍କ ବନେଇବା ସିଷ୍ଟମ୍ ଦେଖି ମୋ ଶୋଷ ମରିଗଲାଣି।
ବାପାକୁ ଦିଅ, ତମେ ବେଲା ସବୁ ପିଇ ଦିଅ।
ଆଚ୍ଛା, ଯେଇ ନ ଦଉଛ ଦିଅ ତ, ଦିଅ ମୋତେ ଆଗେ। ଆଗେ ବୋଉ ବଇଛି, ବୋଉ ଟିକେ ପିଇଦେ ଆଗେ। ତୁ ପିଇ, ତାପରେ ମୁଁ ପିଇବି।
ଥଣ୍ଡା ହେଇଛି ମତେ ଯେ।
ଟିକେ ପିଇଦେ ଯା, ହେଇଗଲା। ଏତିକି ଗିଲାସେ ହବନି, ସେତିକି ଗିଲାସେ ଫୁଲ ନେଇ ନେଲା ସିଏ।
ସେଟା ଦେଢ ଗ୍ଲାସ ହବ।
ହଁ ନା?
ହଁ, ଗଇରା ବେଲା।
କି ଶାନ୍ତି! ହଁ, ଏତେ ଟିକେ ଭଲ ଲାଗିଲା।
ତାହେଲେ ୟାକୁ ଦେ ଦେ।
ହୁଁ, ତ ପିଇବ କି? ନିଅ ଟିକେ।
ନା ନା, ତମେ ପିଅ, ମୁଁ
ବାପା, ନିଅ ଟିକେ।
ଗରମରୁ ଆଇଛ, ତମେ ପିଅ। ନା, ଖାଇଦିଅ, ମୁଁ ଖାଇନି।
ନିଜେ ଖାଇନେ ନିଜେ ପିଇନେ ବାପର ନା।
ବାପା।
ଓ।
ଖାଇ ପାରିବିନି।
ନେଇଥିଲ। ତ ଆଜିର ଭିଡ଼ିଓଟା ଛୋଟ ହଉ, ବଡ଼ ହଉ, ଯାହା ବି ହଉ, ଆଜିର ଭିଡ଼ିଓଟାକୁ ଆଉ ବେଶୀ ଲମ୍ବା କରିବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।